ଭାରତରେ ବିଭିନ୍ନ ପ୍ରକାର ଦର୍ଶନୀୟ ସ୍ଥାନ ରହିଛି। ଏହା ସହ ଅନେକ ଦେବାଦେବୀଙ୍କ ମନ୍ଦିର ମଧ୍ୟ ରହିଛି। ଭାରତ ହେଉଛି ଏକ ହିନ୍ଦୁ ପୌରାଣିକ ଦେଶ, ଯେଉଁଠି ପୂଜାପାଠ ସହ ଭକ୍ତି ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୋଇଥାଏ ଲୋକଙ୍କ ମନରେ। ଏହା ସହ ବିଭିନ୍ନ ମନ୍ଦିରମାନଙ୍କରେ ଲୋକଙ୍କର ଗହଳି ଚହଳି ଲାଗିଥିବା ମଧ୍ୟ ଦେଖିବାକୁ ମିଳିଥାଏ। ଭାରତର ଅନେକ ଗ୍ରାମ ସହରରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ରହିଛି। ହେଲେ କେବେ ଶୁଣିଛନ୍ତି କି ମହାତ୍ମା ଗାନ୍ଧୀଙ୍କୁ ଲୋକେ ପୂଜା କରିବାର? ତେବେ ଏମିତି ଏକ ସ୍ଥାନ ରହିଛି, ଯେଉଁଠାରେ ବାପୁଙ୍କୁ ପୂଜା କରିବା ସହିତ ଲୋକମାନେ ତାଙ୍କୁ ଭକ୍ତି ଆରାଧନା ମଧ୍ୟ କରିଥାନ୍ତି। ବିଶ୍ୱାସ ରହିଛି, ତାଙ୍କୁ ପୂଜା କଲେ ସବୁ ସମସ୍ୟା ଦୂର ହୋଇଥାଏ। ହଁ ଆଜ୍ଞା, ଆଜି ଆମେ ଏମିତି ଏକ ସ୍ଥାନ ବିଷୟରେ କହିବୁ, ଯେଉଁଠାରେ ଜାତିର ପିତାଙ୍କୁ ପୂଜା କରାଯାଏ। ସମ୍ବଲପୁର ଜିଲ୍ଲାରେ ଗାନ୍ଧିଜୀଙ୍କର ଏକ ପ୍ରତିମୂର୍ତ୍ତି ରହିଛି, ଯାହାର ଉଚ୍ଚତା ପ୍ରାୟ 6 ଫୁଟ ହେବ। ଗାନ୍ଧିଜୀଙ୍କ କାଂସ୍ୟ ପ୍ରତିମୂର୍ତ୍ତିକୁ ପୂଜା କରିଥାନ୍ତି ଏଠାକାର ଲୋକମାନେ ଏବଂ ଭଜନ ମଧ୍ୟ ପରିବେଷଣ କରିଥାନ୍ତି। 1928 ମସିହାରେ ସ୍ୱାଧୀନତା ଆନ୍ଦୋଳନ ସମୟରେ ଗାନ୍ଧିଜୀ ଏଠାକୁ ଆସିଥିଲେ। ପୂର୍ବତନ ବିଧାୟକ ଅଭିମନ୍ୟୁ କୁମାର କହିଛନ୍ତି ଯେ 1932 ମସିହାରେ ସମ୍ବଲରେ ଗାନ୍ଧୀଙ୍କ ଭାଷଣ ତାଙ୍କୁ ପ୍ରେରଣା ଦେଇଥିଲା। ସେ ଜଣେ ମହାନ ବ୍ୟକ୍ତି ଥିଲେ। ତାଙ୍କ ଅଭିଭାଷଣ ମୋତେ ମନ୍ଦିର ନିର୍ମାଣ କରିବା ପାଇଁ ପ୍ରେରଣା ଯୋଗାଇଥିଲା। ସେ ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ ଏବଂ ସେମାନଙ୍କୁ ସାମାଜିକ କୁପ୍ରଥାଗୁଡ଼ିକୁ ପରିତ୍ୟାଗ କରିବାକୁ କହିଥିଲେ। ଅଭିମନ୍ୟୁ କୁମାର 1974 ମସିହାରେ ଏହି ମନ୍ଦିରର ପ୍ରତିଷ୍ଠା କରିଥିଲେ। ଭତ୍ରାର ଅଧିବାସୀମାନେ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ଏଠାକୁ ଆସନ୍ତି ଏବଂ ପୂଜକଙ୍କ ସହିତ ଗୀତା ପାଠ କରାଯାଏ ଏବଂ ରାମଧୁନ ମଧ୍ୟ ଗାନ କରାଯାଏ। ସେପଟେ ମନ୍ଦିରର ପୂଜକ ରାଧାକାନ୍ତ ବେଗ କହିଛନ୍ତି ଯେ ସମସ୍ତ ସମ୍ପ୍ରଦାୟ ଏବଂ ଶ୍ରେଣୀର ଲୋକମାନେ ଏହି ମନ୍ଦିରକୁ ଆସିଥାନ୍ତି। ଏହି ମନ୍ଦିରକୁ ରାଜ୍ୟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଉଦ୍ଘାଟନ କରିଥିଲେ। ତେବେ ବିଶେଷ କଥା ହେଉଛି, ଏଠାରେ ଘରୋଇ ବିବାଦ, ପଡ଼ୋଶୀମାନଙ୍କ ସହିତ ଝଗଡ଼ା ଏବଂ ଅନ୍ୟ ବିବାଦର ସମାଧାନ ପାଇଁ ଗାନ୍ଧୀଙ୍କୁ ବ୍ୟବହୃତ କରାଯାଏ। ସବୁଠାରୁ ଗମ୍ଭୀର ବିବାଦଗୁଡ଼ିକ ଗାନ୍ଧୀଙ୍କ ଦ୍ୱାରା ଶପଥ ଗ୍ରହଣ ଦ୍ୱାରା ସମାଧାନ କରାଯାଇଥାଏ। ଲୋକମାନେ ପୋଲିସ ପାଖକୁ ଯାଆନ୍ତି ନାହିଁ। ବର୍ଷ ବର୍ଷ ଧରି ଏଠାରେ କୌଣସି ଗୁରୁତର ମାମଲା ରିପୋର୍ଟ ହୋଇନାହିଁ। ଯଦି ଗାଁରେ କେହି ବିବାହ କରନ୍ତି ଏବଂ ନବବିବାହିତା ବୋହୂ ଘରକୁ ଆସନ୍ତି, ତେବେ ସେ ସର୍ବପ୍ରଥମେ ଏଠାରୁ ଆଶୀର୍ବାଦ ନେଇ ଯାଇଥାନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।